ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଡୁଗୁଲ ଆଉ ସିକୁଲ ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ସକାଳୁ ସକାଳୁ ଏଠି ମୋର ଠାକୁର ପୂଜା ହିଁ ଚାଲିଛି। ଆମର ମାନେ ଆମ ଘରର ହିଁ ଠାକୁର ଘର ଦେଖିଦିଅନ୍ତୁ, କେତେ ସୁନ୍ଦର ହିଁ ଦେଖାଯାଉଛି। ମୁଁ ଆଜି ଭଲସେ ହିଁ ପୁରା ପୋଛାପୋଛି ହିଁ କରିଦେଇଛି। ଆଉ ଠାକୁରଙ୍କ ପାଇଁ ନୂଆ ବସ୍ତ୍ର ହିଁ ନେଇକି ଆସିଥିଲି, ତ ଠାକୁରଙ୍କର ନୂଆ ବସ୍ତ୍ର ହିଁ ପିନ୍ଧେଇ ଦେଇଛି। ତାପରେ ଡୁଗୁଲ ସିକୁଲଙ୍କର ଖାଇବା କାମ ବି ଛିଣ୍ଡିଗଲାଣି। ସେମାନେ ସକାଳୁ ଜଳଖିଆ ମାନେ ଛତୁଆ ହିଁ ଖାଇଲେ ବା ସେମାନଙ୍କର ଖାଇବା କାମ ଛିଣ୍ଡିଗଲା ପରେ ହିଁ ବାସ୍ ମୁଁ ଆଉ ଯାହା ହିଁ କରେ। ବାସ୍ ଏବେ ଠାକୁର ପୂଜା ହିଁ କରୁଛି। ଠାକୁର ପୂଜା ସେମିତି କିଛି ମାନେ ନାହିଁ ଯେ ମୁଁ ହିଁ କରେ। କେତେବେଳେ ମୁଁ କରେ, କେତେବେଳେ ଆମ ବଡ଼ ବୋଉ ମାନେ ବଡ଼ ଶାଶୁ, ସିଏ ବି କରିଦିଅନ୍ତି। କାରଣ ସକାଳୁ ସକାଳୁ ତ ଗାଁରେ ତ ଜାଣିଥିବେ, ଠାକୁର ପୂଜା ସକାଳୁ ସକାଳୁ ହିଁ ହୁଏ। ଆଜି ଠାକୁର ପୂଜା ବହୁତ ଜଲ୍ଦି ହିଁ କରିଦେଇଛି, କାହିଁକିନା ଆଜି ଆମର ଭୁବନେଶ୍ୱର ହିଁ ଯିବାର ଅଛି, ରାମ ମନ୍ଦିର ହିଁ ଯିବୁ। ତ ଏବେ ଟାଇମ୍ ବି ହେଇଗଲାଣି, 7ଟା ହିଁ ମାତ୍ର ବାଜିଛି। ଖାଲି ଡୁଗୁଲ ସିକୁଲ ହିଁ ଗାଧେଇବେ। ବାସ୍ ଗାଧେଇ ସାରିଲା ପରେ ହିଁ ସମସ୍ତେ ରେଡ଼ି ହେଇକି ହିଁ ବାହାରିବୁ। 8:30, 8ଟା 8:30 ସୁଦ୍ଧା ହିଁ ବାହାରିଯିବୁ। ଆଉ ମାନେ ସମସ୍ତେ ହିଁ ଘରେ ଯିବୁ, କେବଳ ବଡ଼ ବାପା ହିଁ ଘରେ ରହିବେ। ବଡ଼ ବାପା ମାନେ ବଡ଼ ଶ୍ୱଶୁର ଯିଏ ମୋର, ସିଏ ହିଁ ଘରେ ରହିବେ। ବାସ୍ ତାଙ୍କ ପାଇଁ ବି ରୋଷେଇବାସ ବି ବସିଛି। ବାସ୍ ତାଙ୍କ ପାଇଁ ବି ରୋଷେଇବାସ କରିକି ଭାତ ଡାଲମା କରିଦେଇକି ରଖିଦେଇକି ହିଁ ଯିବୁ। ଆମେ ଯିବୁ ସମସ୍ତେ ଆଉ ଭୁବନେଶ୍ୱର ରାମ ମନ୍ଦିର ହିଁ ବୁଲାବୁଲି କରିବୁ। ଆହୁରି ବି ଏମିତି କେତେଟା ଜାଗା ଅଛି, ବାସ୍ ବୁଲାବୁଲି ହିଁ କରିବୁ। ଆଉ ରାମ ମନ୍ଦିର ତ ମୁଁ ଜମା ବି ଦେଖିନି, ଆଜି ପ୍ରଥମ ଥର ହିଁ ଯିବୁ, ଦେଖିବୁ। ତ ବାସ୍ ଏବେ ଜଲ୍ଦି ହିଁ ଠାକୁର ପୂଜାପୂଜି ହିଁ କରିଦେଉଛି। ଏବେ ଠାକୁର ଘର ଦେଖିପାରୁଥିବେ, ସାଇଡ଼୍ରେ ଆମର ପାର୍ଟିସନ୍ ଏମିତି କରାହେଇଛି। ପାର୍ଟିସନ୍ କରାହେଇକି ଏମିତି ଇଶାଣ ବି ସାଇଡ଼୍ରେ ରଖାହେଇଛି। ଏଠି ସିକୁଲ ବି ଆସିଗଲା, ସିକୁଲ ବି ଗାଧେଇବ। ତ ଏଠି ଦେଖିପାରୁଥିବେ, ତାର ତାକୁ ଯେତେ କୁହାଯାଉଛି ଠାକୁରଙ୍କ ପାଖେ ନମ କର, ସେ ନମ କରିବ କ'ଣ, ତାର ଲକ୍ଷ୍ୟ ହିଁ ଯାଇକି ଠାକୁରଙ୍କ ଭୋଗ ଥାଳିରେ ଭୋଗ ହିଁ ନେଇକି ଆସିବ। ସେଥିପାଇଁ ସେ ସେଇଠି ଛିଡ଼ା ହେଇଛି। ଆମେ ଏବେ ଆସି ପହଞ୍ଚିଗଲୁଣି ଭୁବନେଶ୍ୱରର ଖାରବେଳ ନଗରରେ ହିଁ। ତ ଖାରବେଳ ନଗରରେ ହିଁ ରାମ ମନ୍ଦିର। ତ ରାମ ମନ୍ଦିର ହିଁ ଫାଷ୍ଟ ଯିବୁ ହିଁ, ବୁଲାବୁଲି କରିବୁ। ବାସ୍ ରାମ ମନ୍ଦିର ବୁଲାବୁଲି କରିସାରିଲା ପରେ ହିଁ ଆଉ ଯେଉଁଠିକି ହିଁ ଯିବୁ। ତ ଆସିଲା ବେଳେ ହିଁ କିଛି ବି ଭିଡ଼ିଓ ହିଁ ଗାଡ଼ି ଭିତରେ କରିପାରିଲିନି, କାରଣ ବୋଉଙ୍କର ବା ମୋ ଶାଶୁ ଯିଏ, ତାଙ୍କର ହିଁ ବାନ୍ତି ହିଁ ହେଲା। ତ ତା ପୂର୍ବ ଦିନ ହିଁ ଭୋଜି ହିଁ ଏମିତି ଖାଇ ଦେଇଥିଲୁ, ଗାଁରେ ଭୋଜି ଥିଲା, ଖାଇକି ହିଁ ବାନ୍ତି ହେଲା। ତ ବାସ୍ ଆମେ ଏବେ ଆସି ପହଞ୍ଚିଗଲୁଣି ରାମ ମନ୍ଦିର ସାମ୍ନାରେ ହିଁ। ଦେଖିପାରୁଥିବେ କେତେ ସୁନ୍ଦର ହିଁ ମନ୍ଦିର। ମାନେ ମନ୍ଦିର ଦେଖିକି ତ ମୁଁ ପୁରା କାବା ହିଁ ହେଇଗଲି, ଏତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଓହୋ, ମାନେ ଜମା ବି ଦେଖିନଥିଲି। ଆଉ ସବୁଠି ହିଁ ମୋତେ ବଢ଼ିଆ ଲାଗିଲା ତା ପାର୍କିଂ ସୁବିଧା। ଯାହା ହଉ, ମନ୍ଦିର ସାମ୍ନାରେ ହିଁ ପାର୍କିଂ ପାଇଁ ସୁବିଧା ହିଁ ଅଛି। ବାସ୍ ଆମେ ମନ୍ଦିର ସାମ୍ନାରେ ହିଁ ପାର୍କିଂ କଲୁ। ବାସ୍ ପାର୍କିଂ ପାଇଁ ସେମାନେ 40 ଟଙ୍କା କି 50 ଟଙ୍କା କ'ଣ ଏମିତି ହିଁ ନିଅନ୍ତି। ବାସ୍ ଡୁଗୁକୁ ହିଁ ଡାକିଲେ ବଡ଼ ବୋଉ, ଆସ ଫଟୋ ଉଠେଇବା, ଫଟୋ ଉଠେଇବା। ଇଏ ହେଉଛନ୍ତି ମୋ ବଡ଼ ଶାଶୁ। ଜମା ବି ଆସିଲେନି। ବାସ୍ ସେଠି ସିକୁଲକୁ ଧରିକି ହିଁ ଫଟୋ ଉଠୁଛନ୍ତି। ସିକୁଲକୁ ତ ବାହାରକୁ ଗଲେ ହିଁ ତାର ବହୁତ ହିଁ ମଜା, ଘରେ ରହିଲେ ହିଁ ସେ କେଁ କେଁ ହିଁ ହୁଏ। ବାସ୍ ମନ୍ଦିର ଆଗ ଯିବୁ କ'ଣ, ଆଗ ଖାଇଦେଲୁ ହିଁ, ମାନେ ପ୍ରଚୁର ଭୋକ ହେଲାଣି। ଟାଇମ୍ ବି ହେଇଗଲାଣି, 9:30 କି 10ଟା ହିଁ ହେଇଗଲାଣି। ତ ଯେହେତୁ ଛୁଆ ପିଲା ନେଇକି ବାହାରିକି ଆସିଲା ବେଳକୁ ଟାଇମ୍ ହିଁ ଲାଗିଯାଏ। ଆଉ ରାମ ମନ୍ଦିର ଯେବେ ବି ଆପଣ ଆସୁଛନ୍ତି, ମନ୍ଦିର ପାଖରେ ହିଁ ଏମିତି ଖାଇବା ମାନେ ବ୍ରେକଫାଷ୍ଟ, ଲଞ୍ଚ ସବୁ ହିଁ ହୁଏ। ଆଉ ଖାଇବା ତ ଏତେ ଟେଷ୍ଟ, ବହୁତ ହି ବଢ଼ିଆ ଲାଗେ। ସମସ୍ତେ ଭେରାଇଟି ଭେରାଇଟି ହିଁ ଆଣିଥିଲୁ। ମୁଁ ଆଣିଥିଲି ପୁରୀ ଆଉ ଡାଲମା। ଡାଲମା ସାଙ୍ଗରେ ହିଁ ସବୁ ଜିନିଷ ହିଁ ଦିଆଯାଏ। ମୁଁ ଆଣିଥିଲି ପୁରୀ ଡାଲମା, ଆଉ ଡୁଗୁ ବାବା ସିଏ ଆଣିଥିଲେ ଉପମା ଡାଲମା, ଆଉ ମୋ ଶାଶୁ ଯିଏ ବଡ଼ ଶାଶୁ, ସିଏ ଆଣିଥିଲେ ପରଟା ଡାଲମା। ଏମିତି ସବୁ ଭେରାଇଟିର ହିଁ ଆଣିଥିଲୁ। ବାସ୍ ଖାଇବା ପିଇବା ହିଁ ସରିଗଲା। ଏବେ ଆମେ ଏବେ ମନ୍ଦିର ଭିତରକୁ ହିଁ ଯିବୁ। ଏଇଟା ମନ୍ଦିରର ଏଇଟା ସାଇଡ଼୍ରେ ହିଁ ଏମିତି ଟିକେ ଟିକେ ହିଁ ଭିଡ଼ିଓ କରି କରି ନେଉଛି। ବାସ୍ ଆପଣମାନେ ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଦୁଇଟା ସିଂହ ହିଁ ଅଛନ୍ତି। ବାସ୍ ଏଇପଟେ ହିଁ ତାର ଏଣ୍ଟ୍ରି ପଏଣ୍ଟ, ଯିବା ପାଇଁ ହିଁ ବାଟ। ବାସ୍ ଆମେ ଯିବୁ। ବାସ୍ ସାଇଡ଼୍ରେ ହିଁ ଏମିତି ଚପଲ ରଖିବା ପାଇଁ ହିଁ ଅଛନ୍ତି ଜଣେ, ସେଠି ସେ ଚପଲ ଫପଲ ହିଁ ସବୁ ରଖାଯାଏ। ତ ଆମେ ସେଇଠିକି ଯାଉଛୁ। ଫାଷ୍ଟ ଆଗ ଚପଲ ସୁ ଫୁ ସବୁ ହିଁ ଛୁଆଙ୍କ ରଖିଦେବୁ, ଆମେ ରଖିଦେବୁ। ବାସ୍ ତାପରେ ହିଁ ମନ୍ଦିର ଭିତରକୁ ହିଁ ଯିବୁ। ଏଠି ରଖାଯାଏ। ବାସ୍ ଆମେ ଏବେ ମନ୍ଦିର ଭିତରକୁ ହିଁ ମାନେ ଆସିଲୁଣି ହେରି। ଦେଖିପାରୁଥିବେ ସାଇଡ଼୍ରେ କେତେ ସାରା ଦୋକାନ, କେବଳ ହିଁ ଠାକୁରଙ୍କର ହିଁ ଯେତିକି ଜିନିଷ, ଭୋଗ, ଠାକୁରଙ୍କ ବସ୍ତ୍ର, ତାପରେ ଏମିତି ଠାକୁରଙ୍କର ଦେଖିପାରୁଥିବେ ଚାମର, ତାପରେ ସେଠୁ ଠାକୁରଙ୍କର ମୟୂର ଚନ୍ଦ୍ରିକା, ତାପରେ ଠାକୁରଙ୍କର ମାଳା, ସବୁ ହିଁ ଠାକୁରଙ୍କର ହିଁ। ପୁରା ଏଇ ସାଇଡ଼୍ରେ ହିଁ ଗୋଟେ ଦୋକାନ, ପୁରା ଠାକୁରଙ୍କର ଯାହା ଜିନିଷ ଆପଣ ଚାହିଁବେ ସବୁ ହିଁ ମିଳିଯିବ। ଠାକୁରଙ୍କର ସବୁ ବହି, ବିଭିନ୍ନ ପ୍ରକାର ବହି। ତ ସେଠି ଏବେ ଦେଖି ସାରିଲା ପରେ ଏବେ ଏଠି ଆମର ମହାଦେବ ହିଁ ଅଛନ୍ତି। ଆହୁରି ବିଭିନ୍ନ ପ୍ରକାର ଠାକୁର ବି ଅଛନ୍ତି, ଗଣେଶ ଠାକୁର ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଆହୁରି ବି ଏମିତି ଠାକୁର ଅଛନ୍ତି।
ଆମେ ଏବେ ରାମ ମନ୍ଦିର ଭିତରକୁ ହିଁ ଯାଉଛୁ। ତ ରାମ ମନ୍ଦିର ଏଠି ଓଡ଼ିଆରେ ଲେଖା ହେଇଛି, ହିନ୍ଦୀରେ ବି ଲେଖା ହେଇଛି। ରାମ ମନ୍ଦିର ଉପରେ ବି ଗରୁଡ଼ ବି ଅଛନ୍ତି। ଆଉ ଏଇ ସାଇଡ଼ରେ ସବୁ ମନ୍ଦିର, ମାନେ ମହାଦେବଙ୍କ ମନ୍ଦିର ଆଉ ଗଣେଶଙ୍କ ମନ୍ଦିର। ଆମେ ବି ମୁଣ୍ଡିଆ ମାରିକି ଆସିଲୁ ତଳୁ। ତବେ ରାମ ମନ୍ଦିର ଉପରେ ବି ଦେଖିପାରୁଥିବେ, ଗରୁଡ଼ଙ୍କ ଉପରେ ସବୁ ବିଭିନ୍ନ ପ୍ରକାର ଦେବତା ହିଁ ଅଛନ୍ତି। ଏମିତି ହନୁମାନ ଅଛନ୍ତି, ଆଉ ସବୁ ଏମିତି ବିଭିନ୍ନ ପ୍ରକାର ଦେବତା ହିଁ ଅଛନ୍ତି। ଆଉ ସେ ଏବେ ମନ୍ଦିର ଭିତରକୁ ହିଁ ଆସିଲୁ ହେରି। ଦେଖିପାରୁଥିବେ ରାମ, ଲକ୍ଷ୍ମଣ, ସୀତା। ତ ଭିତରେ ବି ଦେଖିପାରୁଥିବେ କେତେ ସାରା ଫ୍ୟାନ୍ ଲାଗିଛି, କେତେ ବଡ଼ ହଲ୍, ବସିପାରିବେ ଆରାମସେ ବି। ଆମେ ସେଠି ମାନେ 10ରୁ 15 ମିନିଟ୍ ବି ବସିଲୁ ଟିକେ, ବହୁତ ହି ବଢ଼ିଆ ଲାଗିଲା, ପୁରା ଶାନ୍ତ ପରିବେଶ। ବା ସେଠି ବାହାରେ ବି ଆପଣ ଫଟୋ କିଛି ଉଠେଇ ପାରିବେ। ଦେଖିପାରୁଥିବେ, ସମସ୍ତେ ସେଠି ଫଟୋ ହିଁ ଉଠାଉଛନ୍ତି। ବାହାରଟା ଦେଖିପାରୁଥିବେ, ଗରୁଡ଼ ଉପରେ କେତେ ପ୍ରକାର ସବୁ ଦେବତା ହିଁ ଅଛନ୍ତି। ଏଠି ଭିତରଟା ଦେଖିପାରୁଥିବେ। ଆଉ ଏଠି ତାର ସାମ୍ନା ମେନ୍ ଦ୍ୱାର ପଟଟା ଦେଖିପାରୁଥିବେ, କେତେ ସୁନ୍ଦର ହିଁ ପୁରା ତିଆରି କରାଯାଇଛି। ଆଉ ଏଠି ମନ୍ଦିର ମାନେ ଏଠି ସାମ୍ନା ପଟେ ଅଛନ୍ତି ଜଣେ, ସେ ସବୁ ଏମିତି ଚନ୍ଦନରେ ସବୁ ଚିତା ହିଁ କାଟି ଦଉଥାନ୍ତି ମଥାରେ। ଭୁବନେଶ୍ୱରକୁ ତ ଏକାମ୍ର କାନନ କୁହନ୍ତି। ଆଉ ଭୁବନେଶ୍ୱର ତ ଆମର ମନ୍ଦିର ମାଳିନୀ ସହର। ଏତେ ସାରା ମନ୍ଦିର, ପ୍ରତି ଗଳିକନ୍ଦିରେ ହିଁ ମାନେ ମନ୍ଦିର। ତ ରାମ ମନ୍ଦିର ତା ମଧ୍ୟରୁ ହିଁ ଗୋଟେ। ଏତେ ସୁନ୍ଦର ମନ୍ଦିରଟି, ଖାରବେଳ ନଗର ବାସ୍ ଜଷ୍ଟ ରୋଡ଼ ଉପରେ ହିଁ ମନ୍ଦିରଟି। ବହୁତ ହି ବଢ଼ିଆ ମନ୍ଦିରଟି, ମାନେ ମନ୍ଦିରରୁ ଆସିବାକୁ ହିଁ ଇଚ୍ଛା ହେଉନଥିଲା। ମାନେ ପ୍ରଥମତଃ ହିଁ ମୁଁ ମାନେ ଗଲି ଦେଖିବା ପାଇଁକା। ଏତେ ସୁନ୍ଦର ମନ୍ଦିରଟି, ବହୁତ ହି ବଢ଼ିଆ ଲାଗୁଥିଲା ମନ୍ଦିରଟି। ମନ୍ଦିର ବୁଲା ସହିତ ତା ସହିତ ଖାଇବା ବି ପୁରା ଟେଷ୍ଟି। ଯେବେ ବି ଆପଣ ରାମ ମନ୍ଦିର ଆସୁଛନ୍ତି, ମନ୍ଦିର ବୁଲିବେ, ତା ସହିତ ଖାଇବା ବି ସେଠି ଖାଇବେ। ପୁରା ପାଖରେ ମନ୍ଦିରକୁ ଲାଗିକିରି ହିଁ ପୁରା ସେଠି ମାନେ ବ୍ରେକଫାଷ୍ଟ, ଲଞ୍ଚ ହିଁ ସବୁ ହିଁ ତିଆରି କରାଯାଏ। ଡାଲମା ସହିତ ହିଁ ପୁରା ସବୁ ସେମାନେ ହିଁ ଦେବେ, ଯାହା ଆପଣ ଖାଇପାରିବେ, ପୁରା ପେଟ ଭର୍ତ୍ତି। ବାସ୍, ମନ୍ଦିର ବୁଲାବୁଲି ତ ସରିଲା। ମନ୍ଦିର ବୁଲାବୁଲି କରିସାରିଲା ପରେ ଲାଷ୍ଟକୁ କିଛି ଫଟୋ ବି ଉଠେଇଥିଲୁ। ବାସ୍, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye.